ସୋ କେମିତି ଅଛ? ଆଁ, କ'ଣ ଖବର? ବହୁତ ଜଣ କହିଲେ, ଭାଇ ତମେ ତ ଓଟିଇଟିର ଭିଡ଼ିଓଟା ବନେଇଦେଲ, ଓଟିଇଟିରେ ତ ପାସ୍ ହେଇଗଲୁ, ବର୍ତ୍ତମାନ ଟିକେ ଓଷ୍ଟେଟ୍ ବିଷୟରେ ଯଦି କହିଦେଇଥାନ୍ତା ତାହେଲେ ଟିକେ ତମ ପାଖରେ ଆଭାରୀ ହେଇଥାନ୍ତୁ। ଓଷ୍ଟେଟ୍ର ସିଲାବସ୍ ତମେ ମାନେ ଦେଖିଥିବ, ସେ ସିଲାବସ୍ଟା ପୁରା ଡିଟୋ, ମାନେ ଟିଜିଟି ଆଉ ତମର ଆର୍ଏସ୍ଟିର ମେନ୍ସ, ଏ ଦୁଇଟା ସହ ସମାନ। ତ ଯଦି ଜଣେ ଓଷ୍ଟେଟ୍କୁ ଭଲସେ ପ୍ରିପେୟାର କରିଦେଲା, ତାହେଲେ ତାର ଅଲଗା ପୋଷ୍ଟ ପାଇଁ ଆଉ ଟେନସନ୍ ନାହିଁ। ତ ସେଇଥିପାଇଁ କୁହାଯାଏ, ମାନେ ଦେଖ, ଓଷ୍ଟେଟ୍ କ୍ଲିଅର୍ କରିବାକୁ ତ ବହୁତ ହି ଇଜି, କାରଣ ତୁମକୁ 150 ମାର୍କରୁ ମାତ୍ର ରଖିବାକୁ ପଡ଼ିବ 68, 68। ଓକେ, ଏଇଟା ହେଲା ଜେନେରାଲ ପିଲାଙ୍କ ପାଇଁ। ଆଉ ଆମର SC ST ପିଲାଙ୍କ ପାଇଁ 53। ଠିକ୍ ଅଛି। ତ ଏଇଟା ତ ଆରାମସେ ରହିଯିବ ସେଇ। କିନ୍ତୁ ମୁଁ ଚାହୁଁଛି ଯେ ତୁମେମାନେ ଓଷ୍ଟେଟ୍କୁ ଭଲସେ ପ୍ରିପେୟାର ହୁଅ। ମୁଁ ଯଦିଓ ହେଇନଥିଲି, ସେମିତିଆ ଖାଲି ପଳେଇ ଯାଇଥିଲି, ଖାଲି ଟିକେ CDP ଦେଖିଥିଲି। ମୁଁ କହୁଛି ଏବେ କ'ଣ କ'ଣ ସବଜେକ୍ଟ ରହିବ ଆଉ କାହାର କେତେ ୱେଟେଜ୍ ଅଛି, କାହାର କେତେ ମାର୍କ। ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ହେଲା, ତୁମମାନଙ୍କୁ କହିଦେଉଛି, ତୁମମାନଙ୍କର ହେଲା ପେପର୍ 1। ପେପର୍ 2ରେ ତୁମେ ଫିଲ୍ଅପ୍ କରିବନି। ଓଷ୍ଟେଟ୍ ଟୁ ଟାଇପ୍ର ଏକ୍ଜାମ୍ କରେ, ଗୋଟେ ପେପର୍ 1, ଗୋଟେ ପେପର୍ 2। ପେପର୍ 1ଟା ହେଲା ତୁମେ ନର୍ମାଲ୍ ସବଜେକ୍ଟ ଟିଚର୍, ଠିକ୍ ଅଛି, ମାନେ ଆର୍ଟ୍ସରେ ହଉ, ସାଇନ୍ସରେ ହଉ ତ ମାନେ ପେପର୍ 2ଟା ହେଲା ତୁମର ଫିଜିକାଲ୍ ଟିଚର୍, ଯେଉଁମାନେ କି ଆମ PT sir. ଶନିବାର ଦିନ ତୁମର ଚାଲିବ ଡ୍ରିଲ୍। ଆଉ ଯେହେତୁ ପେପର୍ 1, ସେଥିରେ ଖାଲି ତୁମମାନେ ସବଜେକ୍ଟ ଟିଚର୍ ପାଇଁ ଏଲିଜିବଲ୍, ସେଇଥିପାଇଁ ଯେତେବେଳେ ବି ତୁମେ ଫର୍ମ ଆପ୍ଲାଏ କରିବ ତ ପେପର୍ 1 ହିଁ ଚୁଜ୍ କରିବ, ନା କି ପେପର୍ 2। ବର୍ତ୍ତମାନ ଆସିବା ସିଲାବସ୍। ଦେଖ, ସିଲାବସ୍ରେ କ'ଣ କ'ଣ ମେନସନ୍ ଅଛି। 150 ମାର୍କ, ଠିକ୍ ଅଛି, 150ଟା କ୍ୱେଶ୍ଚେନ୍, ମାନେ 150 ମାର୍କକୁ 150 କ୍ୱେଶ୍ଚେନ୍, ପ୍ରତି କ୍ୱେଶ୍ଚେନ୍ ଗୋଟେ ମାର୍କ ତୁମର କ୍ୟାରି କରିବ। ଆଉ କିଛି ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ନାହିଁ ମାନେ ବିନ୍ଦାସ ପୁରା, ତୁମେ ଆଖି ବନ୍ଦ କରିକି ଯେଉଁଟା ଆସୁନି ସେଇଟାକୁ ବି ବାଡ଼େଇବ, କାରଣ ନେଗେଟିଭ୍ ମାର୍କିଂ ନାହିଁ। ତୁମେ ଛାଡ଼ିବନି, ତୁମେ ବିନ୍ଦାସ କରିବ। ହେଁ, ତୁମର ଟାଇମ୍ ହେଉଛି 2.5 ଘଣ୍ଟା। 2.5 ଘଣ୍ଟା ଭିତରେ ତୁମେ 150ଟି ପ୍ରଶ୍ନ ଆଟେମ୍ପ୍ଟ କରିବ, ସବୁ ଗୁଡ଼ା ଆଟେମ୍ପ୍ଟ କରିବ, ଗୋଟେ ବି ଛାଡ଼ିବନି। ଆଉ ଇଜିଲି ତୁମେ ପାସ୍ କରିବ। କାରଣ ହେଲା, ଦେଖ, ତାର ସବଜେକ୍ଟରେ କ'ଣ କ'ଣ ଅଛି ନା, ଆମର ଅଛି ଓଡ଼ିଆ ଅଛି 20 ମାର୍କ, ଇଂଲିଶ ଅଛି 20 ମାର୍କ, ଆଉ CDP ଅଛି 50 ମାର୍କ। ଏଇଟା ହେଲା କମ୍ପଲସରି, ମାନେ ଏଇଟା ସମସ୍ତେ ଦେବେ, ଆର୍ଟ୍ସ ପିଲା ବି ଦେବେ, ସାଇନ୍ସ ପିଲା ବି ଦେବେ। ତ ଏଇଠି କେତେ ହେଇଯାଉଛି ତୁମର? 90 ମାର୍କ ଏଇଠି ହେଇଯାଉଛି। ହେଁ, 20 20, ଇଏ 50, 90, ରାଇଟ୍? ତ ଯଦି 90 ମାର୍କ ତୁମେ ବର୍ତ୍ତମାନ ଭଲସେ ଟିକେ ଦେଖିଦେଉଛ, ତମେ କଣ୍ଟେଣ୍ଟ ବି ଦେଖ, ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି ନା, ମୁଁ କଣ୍ଟେଣ୍ଟ ପଢ଼ିକି ଯାଇନଥିଲି, ଆଉ ଖାଲି CDPଟାକୁ ମୁଁ ଟିକେ ଭଲସେ ଦେଖିଥିଲି। ମାନେ ସେଇଟା 50 ମାର୍କ ତୁମର ରହିବ, ସବୁଠୁ ଯେଉଁଟାକି ହେଭି ବାଲା ୱେଟେଜ୍ ରଖୁଛି ସିଏ ଟିକେ। ଯଦି ତୁମେ CDP କରିଦେଉଛ, ଇଂଲିଶ ଓଡ଼ିଆ ବି ଟିକେ ଟିକେ ଦେଖିବାକୁ ପଡ଼ିବ, କାରଣ ଏଇଟା ହାଇସ୍କୁଲ ଲେଭେଲର, ମାନେ ସେଇ ସବୁ ଜିନିଷ ପଡ଼େ ନା। ମୋର ଭାଇ ଓଡ଼ିଆ ହୁଏନି ମୋର ସେତେ, ତ ସେଇ ଯେଉଁ ସନ୍ଧି, ସମାସ, ସେଇ ଯେଉଁ ସେଗୁଡ଼ା ମାନେ କହିବାକୁ ମୋର କେମିତିଆ ହେଇଯାଉଛି, ମୋ ଦେହ ଥରୁଛି। ତ ଆକ୍ଚୁଆଲିରେ ମୋର ଓଡ଼ିଆ ହୁଏନି, ତ ତୁମମାନେ ପ୍ଲିଜ୍ ସେ ଓଡ଼ିଆକୁ ଦେଖିବ। ଆଉ ଇଂଲିଶ ଚଳିବ, ସେମିତି କିଛି ନାହିଁ। ବାକି ରହିଲା CDP। CDPଟା ହେଲା ସବୁଠୁ ମେନ୍। କଣ୍ଟେଣ୍ଟ ପାର୍ଟରେ ତୁମେ ଯିଏ ଯାହାର ତର ରହିବ। ଦେଖ, ତୁମର ଯଦି PCM, ତାହେଲେ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆଉ CBZ ଯଦି ତୁମର କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଆଉ ଆର୍ଟ୍ସ ଯଦି ତୁମର ରହିବ, ସେଇ ପୁଣି ସେଥିରେ ତା ଆର୍ଟ୍ସର ଅପସନାଲରେ ବି ପୁଣି ଅଛି English, Odia and history, geography, economics, pol science. ମାନେ ଆର୍ଟ୍ସ ବାଲାଙ୍କର ଟିକେ ଅଧିକା କରିଦେଇଛି। ସବୁଠୁ ଖରାପ କଥା କ'ଣ ଜାଣିଛ? ଦେଖ, ମୋର ହେଲା ହିଷ୍ଟ୍ରି ଅନର୍ସ, ମୁଁ ହିଷ୍ଟ୍ରି ଟିଚର୍ ହେବି, କିନ୍ତୁ ମୋତେ ସବୁଠୁ ବେଶୀ ପଢ଼ିବାକୁ ପଡ଼ିବ ଓଡ଼ିଆ ଆଉ ଇଂଲିଶ। ମାନେ କମ୍ପଲସରିରେ ଓଡ଼ିଆ ରହିଲା 20, ଇଂଲିଶ ରହିଲା 20। ପୁଣି ଯେତେବେଳେ ମୁଁ ଅପସନାଲରେ ଦେବି ଏକ୍ଜାମ୍, ସେଥିରେ ପୁଣି ରହିଯାଉଛି ଓଡ଼ିଆ 15, ଇଂଲିଶ 15। ସାଇନ୍ସ ପିଲାମାନଙ୍କର ଯିଏ ଯାହାର ତାର ତିନିଟା ସବଜେକ୍ଟ। ବାକି ଏଇଟା ତ ଓଡ଼ିଆ ଇଂଲିଶରେ ରହିଲା 15 15 ଏକ୍ସଟ୍ରା। ପୁଣି ଆହୁରି ଚାରିଟା ସବଜେକ୍ଟ ଦେଇଛି, ମାନେ ତୁମର ଇତିହାସ, ଭୂଗୋଳ, ଆଉ କ'ଣ ରାଜନୀତି, ଅର୍ଥନୀତି, ସେ ନୀତି, ସେଗୁଡ଼ା ଟିକେ ବେଶୀ ମାର୍କ ରହିବା ଦରକାର, କିନ୍ତୁ ସେଗୁଡ଼ା ଅଳ୍ପ ଅଳ୍ପ ଅଛି। ଆଉ ସିଏ ଛାଡ଼, ଯାହା ବି ହଉ, ତମେମାନେ କଣ୍ଟେଣ୍ଟକୁ ସେତେ ଦେଖ କି ନ ଦେଖ, କିନ୍ତୁ ଇଂଲିଶ, ଓଡ଼ିଆ ଆଉ CDPକୁ ତ ପୁରା ପାଣି କରିକି ଯାଅ, ଠିକ୍ ଅଛି। ଓଡ଼ିଆ ଆଉ ଇଂଲିଶରେ କ'ଣ କ'ଣ ରହିବ ନା ତମମାନଙ୍କର ପ୍ୟାସେଜ୍ ରହିବ, ଠିକ୍ ଅଛି। ଗୋଟେ ପ୍ରୋଜ୍ରୁ ରହିବ, ଗୋଟେ ପୋଏମ୍ରୁ ରହିବ। ଓଡ଼ିଆରେ ଗଦ୍ୟ ଆଉ ପଦ୍ୟ। ତ ତାପରେ ଆଉ ରହିବ ଗ୍ରାମାର। ଗ୍ରାମାର ଟିକେ ରହିବ, ପ୍ୟାସେଜ୍। ପ୍ୟାସେଜ୍ ତ ତମେ 10ରୁ 10 ଆଣିବ। ଆଉ ରହିଲା 20 ସେ ଗ୍ରାମାର। ଗ୍ରାମାରରୁ ବି ସେ ଇଜି ଲେଭେଲରେ ପଡ଼େ, କିନ୍ତୁ ଗୋଟେ ଗୋଟେ ଅଛି, ଯେମିତିକି ତମର କ'ଣ ସେଇଟା ରୁହେ ସେଇଟା ଛନ୍ଦ, ସେ ଛନ୍ଦ ସେଇଗୁଡ଼ା ସବୁ, ସେଇଗୁଡ଼ା ଟିକେ ଦେଖିକି ଯିବ। ଆଉ CDP ମୁଁ କେଉଁଠି ପ୍ରିପେୟାର ହେଇଥିଲି, ମୋର ୱାନ୍ ଆଣ୍ଡ ଓନ୍ଲି, ଯିଏ ଯାହାକୁ ବି ପଚାର ସିଏ CDPର କୁହେ କ'ଣ ନା ଆମର ଶିକ୍ଷାଶାସ୍ତ୍ର, କାରଣ ସିଏ ଟୋଟାଲ୍ ଦେଇ ଦେଇଛନ୍ତି। ତୁମେ ଯିବ, ସିମ୍ପଲି ଯିବ, ସର୍ଚ୍ଚ କରିବ ଶିକ୍ଷାଶାସ୍ତ୍ର ଫର୍ ଅଷ୍ଟେଟ୍, ଆସିଯିବ ତାଙ୍କର ଭିଡ଼ିଓ। ସେ ମାରାଥନ୍ ଭିଡ଼ିଓ ଦେଖିଦେବ, ବେଷ୍ଟ ହେବ। ଆଉ ସେ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କର ପ୍ରାକ୍ଟିସ୍ ପାଇଁ ସିଏ MCQ ଗୁଡ଼ା ବି ଦେଇଛନ୍ତି ତାଙ୍କ ଚ୍ୟାନେଲରୁ। ମାନେ CDP ପାଇଁ ଶିକ୍ଷାଶାସ୍ତ୍ର ବେଷ୍ଟ। ତୁମେ ସେ ଚ୍ୟାନେଲକୁ ଯିବ, ସେଇଠି ପୁରା ଫେଜ୍ ବାଇ ଫେଜ୍ ସିଏ ପୁରା କ୍ଲିଅରଲି ମେନସନ୍ କରିଦେଇଛନ୍ତି। ଯଦି ତୁମକୁ ମାନେ ଭଲ ଲାଗେନି ଯେ ୟୁଟ୍ୟୁବରୁ ପଢ଼ିବାନି, ଆମେ ତ ବହି ପଢ଼ିବା, କେଉଁ ବହି ସବୁଠୁ ବେଷ୍ଟ ହେବ? ତୁମ B.Ed ବହି। ତୁମେ B.Ed ମାନେ ତୁମେ ସେମିଷ୍ଟାରରେ ଯେଉଁ ଏକ୍ଜାମ୍ ଦେଉଛ, ଯେଉଁ ବହି ପଢ଼ିକି, ସେଇ ବହିଟା ହିଁ ପଢ଼, ହେଲା। ସେଇ ବହିଟାରେ ହିଁ ସବୁ କିଛି ଅଛି, ସେଇଥିରୁ ହିଁ ସବୁ କିଛି ଆସିବ। CDP ଦେଖିଦେଲ, ଓଡ଼ିଆ ଇଂଲିଶ। ଓଡ଼ିଆ ଇଂଲିଶ କେଉଁଠି ଦେଖିବ? ଆମର ହାଇସ୍କୁଲ ଗ୍ରାମାର ବହି, ମାନେ ନବମ ଆଉ ଦଶମ, ଏଇ ଦୁଇଟା ଗ୍ରାମାର ବହି ତୁମେ ପୁରା ପାଣି କରିଦିଅ। ତୁମର ଓଡ଼ିଆ ଇଂଲିଶ ହେଇଗଲା, CDP ହେଇଗଲା। ବାକି କଣ୍ଟେଣ୍ଟ ପାର୍ଟ ସେଇଟା ବି ଦେଖିଥାଅ। ଏଇଥିପାଇଁ କହୁଛି, ମାନେ ତୁମେ ନେକ୍ସଟ ଯେତେବେଳେ ଏକ୍ଜାମ୍ ଦେବ ନା, TGT ପାଇଁ ଦେବ କିମ୍ବା ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ଦେବ, ସେତେବେଳେ ସେ ଡିପଲି ପଚାରେ କ୍ୱେଶ୍ଚନ୍ ଗୁଡ଼ା। ଆଉ ତୁମେ ଯଦି ଅଷ୍ଟେଟ୍ରୁ ତୁମେ ଯଦି ସେ ଲେଭେଲଟାକୁ କ୍ଲିଅର୍ କରିକି ରଖୁଛ, ତାହେଲେ ତୁମେ ଯେତେବେଳେ ଆସିବ ସେ ପୋଷ୍ଟ ପାଇଁ, ଆଉ ତୁମେ ଏକ୍ଜାମ୍ରେ ପୁରା ଆଗ ଲାଇନ୍ରେ ରହିବ। ମାନେ ତୁମକୁ ଆଉ ମାନେ କମ୍ପିଟିସନ୍ ତ ଅଛି, କିନ୍ତୁ ତୁମକୁ ଟିକେ ଇଜି ଲାଗିବ, କାରଣ ତୁମେ ଅଲରେଡ଼ି ସେ ସିଲାବସ୍ ଗୁଡ଼ାକୁ ପାଣି କରିଦେଇଛ। ତ କଣ୍ଟେଣ୍ଟ ବି ଦେଖିକି ଯିବ। କଣ୍ଟେଣ୍ଟ ବି ସେଇ ସେମ୍, ତୁମେ ବେଶୀ ସେ ଏପଟ ସେପଟ ହେବନି। ମାନେ ସିଲାବସ୍ରେ ଯାହା ଟପିକ୍ ଅଛି ନା, ସେଇ ଟପିକ୍ ହିଁ ପଢ଼। ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, କାରଣ ସିଏ ଏକ୍ସଟ୍ରା କିଛି ପଚାରିବନି। ମାନେ ଏଇଟା IAS exam ନୁହଁ ଯେ ତୁମକୁ ଏଠୁ ସେଠୁ ପୁରା ଡିପଲି ପଚାରିବ। ନାହିଁ, ସେମିତି କିଛି ନାହିଁ। ଯଦି ଅଶୋକ ବିଷୟରେ ସିଲାବସ୍ରେ ମେନସନ୍ ଅଛି, ତ ଅଶୋକ ବିଷୟରେ ହିଁ ପଢ଼ିବ। ଆଉ ବାକି ସେତେ କିଛି ଦେଖିବାର ନାହିଁ। ଯେମିତି ସିଲାବସ୍ ସେମିତି ପାଠ ପଢ଼। ଷ୍ଟ୍ରାଟେଜି ରଖ। ଦେଖ, ଫାଷ୍ଟ ସିଲାବସ୍କୁ ପୁରା ପାଣି କରିଦିଅ। ସିଲାବସ୍ ଅନୁସାରେ ଯାହା ଯାହା ଟପିକ୍ ଅଛି, ସେଗୁଡ଼ାକୁ କଭର୍ କରିଦିଅ। କଭର୍ କରିଦେଲ, ଯେତେବେଳେ ହେଇଗଲା, ତାପରେ ତୁମେ ରିଭିଜନ୍ ଥରେ କର। ତାପରେ ତୁମେ ମକ୍ ଟେଷ୍ଟ ଦିଅ, ହେଲା। ମକ୍ ଟେଷ୍ଟ ଯଦି ଦେବାକୁ କହିବ, ନା ଭାଇ, ଆମେ ତ ପଇସା ସାରିବାନି, ଠିକ୍ ଅଛି, ପଇସା ନ ସାର। କିଏ କହୁଛି ସାରିବାକୁ? ୟୁଟ୍ୟୁବ୍ ତ ପଡ଼ିଛି ନା। ୟୁଟ୍ୟୁବ୍ରେ ହଜାର ହଜାର ପ୍ରାକ୍ଟିସ୍ ପାଇଁ ତୁମର ଚ୍ୟାନେଲ୍ ଅଛି। ତୁମେ ଟେକ୍ସଟ ବୁକ୍ ହଉ କିମ୍ବା ଆଡ୍ଡା 24/7 ସେଗୁଡ଼ା ହଉ, ମାନେ ବହୁତ ଚ୍ୟାନେଲ୍ ଅଛି। ତୁମେ ବାସ୍ ମାରିଦେବ, ସେଇ ଟପିକ୍ ଅନୁସାରେ କ୍ୱେଶ୍ଚନ୍ ଭରା ଆସିବ। ସେଗୁଡ଼ାକୁ ଆଟେମ୍ପ୍ଟ କର, ଯାଅ ଆରାମସେ। ଅଷ୍ଟେଟ୍ ପାଇଁ ଦେଖ, ଟେନସନ୍ ନିଅନି, ଯାହାର ନାହିଁ ତାହାର ହେଇଯିବ। 150ରୁ ଅଧା ମାର୍କ ବି ତୁମର ଦରକାର ନାହିଁ, 70 ମାର୍କ। କିନ୍ତୁ ତୁମର ଟାର୍ଗେଟ୍ ସଦାବେଳେ ରଖିବା କଥା ଆକ୍ଚୁଆଲିରେ 100, ଠିକ୍ ଅଛି। 150ରୁ ତୁମେ ଯେମିତି 100 ରଖିବାକୁ ଟ୍ରାଏ କରିବ। କ୍ୱାଲିଫାଏ ତ କରିଯିବ। ଧର 70 ଟାର୍ଗେଟ୍ ରଖିଲେ ତୁମର, ହଁ, 70 ରଖିଦେଲେ ପାସ୍ ହେଇଯିବ। କିନ୍ତୁ ମୁଁ ଚାହେଁ ଟିକେ ଅଧିକ ରଖ। ଅଧିକ ରଖିଲେ ଭଲ ତୁମ ପାଇଁ, ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବନି କିମ୍ବା ତୁମକୁ ଗୋଟେ ଖୁସି ଲାଗିବ ଯେ 150ରୁ ମୁଁ 100 ତ ରଖିଛି। କିମ୍ବା 100 ନ ରଖ, ଆଟଲିଷ୍ଟ 80 ଉପରକୁ ରଖ, ଠିକ୍ ଅଛି। ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ସେତେବେଳେ ମୁଁ ଜମା ପଢ଼ିନଥିଲି, କାରଣ ଆମର ସେତେବେଳେ ସେମିଷ୍ଟର ଏକ୍ଜାମ୍ ଥିଲା। ଆଉ ମୁଁ ସେମିତି ଯାଇଥିଲି। ମୁଁ କିନ୍ତୁ CDP ଦେଖିଦେଇଥିଲି। CDPଟା ଦେଖିକି ଯାଇଥିଲି ଆଉ ହେଇଗଲା। ହଁ, ବହୁତ ଜଣଙ୍କର କ୍ୱେଶ୍ଚନ୍ ଥାଏ, ଲାଇକ୍ ସେଇଟା ଓଡ଼ିଆରେ ହେବ ନା ଇଂଲିଶରେ ହେବ? ତ ପ୍ଲିଜ୍, ତମେ ହାଇସ୍କୁଲ ଟିଚର୍ ହେବାକୁ ଯାଉଛ, ତମେ ଇଂଲିଶରେ ହିଁ ଏକ୍ଜାମ୍ ଦେବ, ତ ଇଂଲିଶକୁ ଟିକେ ତମେ ଅଧିକ ଇମ୍ପୋର୍ଟାନ୍ସ ଦିଅ।
ଜାଣିଛି, ମୁଁ ବି ସେଇ ଓଡ଼ିଆ ମିଡ଼ିୟମରେ ପଢ଼ିକି ଯାଇଛି। ମୋତେ ଟିକେ ଫାଷ୍ଟ ଫାଷ୍ଟ ଅଡ଼ୁଆ ହେଲା, କିନ୍ତୁ ତୁମେମାନେ ଦେଖ, NCERT ଏକାକୁ ଫଲୋ କର, ତୁମର ଇଂଲିଶ ହେଇଯିବ। ବାସ୍, ସିମ୍ପଲ୍ କଥା। ଟିକେ ପାଠ ପଢ଼, ପ୍ରାକ୍ଟିସ୍ କର, ମକ୍ ଟେଷ୍ଟ ଦିଅ, ଆଉ you are good to go. ତୁମର ଅଷ୍ଟେଟ୍ କ୍ଲିୟର୍ ହେଇଯିବ। ସୋ thank you. ଆଉ କ'ଣ ଯାହା ଡାଉଟ୍ ଥିବ, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାର ମୋତେ ବିନ୍ଦାସ। ଆଉ ଯଦି କମେଣ୍ଟରେ ଯଦି ମୁଁ ନ ଦେଖିଲି, ଦେଖିବି ତ ବାକି, ଯଦି ନ ଦେଖିଲି ତାହେଲେ ତମେ ମୋତେ ଇନଷ୍ଟାରେ ଫଲୋ କରିପାରିବ। ତମ ପାଇଁ ଇନଷ୍ଟାରେ ଆକ୍ଟିଭ୍ ରୁହେ ଆଉ ରିଲ୍ ବି ବନାଏ, ମାନେ କମେଡ଼ି କମେଡ଼ି ରିଲ୍, ମାନେ ହସ, ମାନେ ମଜାଦାର। ତ yeah, that is for today. Take care and goodbye.